କୁନ୍ଦୁଲି ନିଆଁରେ ଜଳୁଛି ସାରା ଓଡ଼ିଶା। କୋରାପୁଟ ଜିଲ୍ଲା କୁନ୍ଦୁଲି ପୀଡ଼ିତା ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା ଅଭିଯୋଗରେ ରାଜ୍ୟ କଂଗ୍ରେସ 24 ତାରିଖ ଦିନ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇ ରାଜ୍ୟବ୍ୟାପୀ ଚକ ଅଖ ବନ୍ଦ କରିଥିବା ବେଳେ ବିଜେପି ମଧ୍ୟ ସମଗ୍ର ରାଜ୍ୟରେ ହରତାଳ କରିଥିଲା। ରାଜ୍ୟ କଂଗ୍ରେସ ଏବଂ ବିଜେପିର ଓଡ଼ିଶା ବନ୍ଦ ଏବଂ ହରତାଳର ପ୍ରଭାବ ଅବିଭକ୍ତ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଥିଲା। କଂଗ୍ରେସ ଏବଂ ବିଜେପି କର୍ମୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ଜଣାପଡ଼ିଛି।
ସିବିଆଇ ତଦନ୍ତ ଆମର ଦାବି। ଏ କୁନ୍ଦୁଲି ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ।
ଆଦିବାସୀ ମହିଳା ମୃତ୍ୟୁ ପାଇଁ ଦାୟୀ କିଏ?
ଭାରତ ମାତା କି।
କୋରାପୁଟ ଜିଲ୍ଲାର ଜଣେ ନବମ ଶ୍ରେଣୀ ହରିଜନ ଝିଅ ଛାତ୍ର କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିନି ଆଜି ପର୍ଯ୍ୟନ୍ତ।
ଗଣବଳାତ୍କାରର 100 ଦିନ ପୂରଣ ହେଇଗଲା ପରେ ବି ତାକୁ ନ୍ୟାୟ ମିଳିପାରିଲାନି।
ଏହି ସ୍ଥାଣୁ ସରକାର, ଏହି ଅପାରଗ ସରକାର, ଏହି ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଏହିପରି ଦୁର୍ନୀତି ଯାକ ଗୋଟେ ପରେ ଗୋଟେ ଗଡ଼ି ଚାଲିଛି।
ଭ୍ରଷ୍ଟାଚାର ସରକାର।
ଓଡ଼ିଶା ସରକାର ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ।
ତେବେ ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କୁ ସମ୍ବେଦନହୀନ ଏବଂ ଅପାରଗ ସରକାର ବୋଲି କଟୁ ସମାଲୋଚନା କରାଯାଇଥିବା ବେଳେ ଶାସକ ବିଜେଡି ପକ୍ଷରୁ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଇଥିବା ଜଣାପଡ଼ିଛି।
We want justice! We want ସମାଜ को मांगे, ଆଇନ को मांगे, जवाब मांगे, जवाब मांगे, पुलिस को मांगे, ନେତା को ମାଗେ, ଜବାବ ମାଗେ, ଜବାବ ମାଗେ। ପୀଡ଼ିତାକୁ 50 ଲକ୍ଷ ଦେବା ଆମର ଦାବି। ପୀଡ଼ିତା ପରିବାରକୁ 50 ଲକ୍ଷ ଦେବା ଆମର ଦାବି।
ଅନ୍ୟ ଏକ ଘଟଣାକ୍ରମରେ 24 ତାରିଖ ଦିନ ସିପିଆଇ ମାଓବାଦୀ ଶ୍ରୀକାକୁଲମ କୋରାପୁଟ ଡିଭିଜନ ପକ୍ଷରୁ ଏକ ଅଡିଓ ଟେପ୍ ଜାରି କରାଯାଇ ଏହି 12 ଘଣ୍ଟିଆ ବନ୍ଦ ପାଳନକୁ ସମର୍ଥନ ଜଣାଇବା ସହିତ ଜାନୁଆରୀ ମାସ 25 ଏବଂ 26 2 ଦିନ କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ବନ୍ଦ ରଖିବାକୁ ଆହ୍ୱାନ ଜଣାଯାଇଛି।
ଆଜି କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା ବିରୁଦ୍ଧରେ ବିପକ୍ଷୀ ଦଳ, ସାରା ଓଡ଼ିଶାର ଜନତା ଯୋଉଟା ବନ୍ଦ ଡାକରା ପାଳନ କରୁଛନ୍ତି, ସେ 12 ଘଣ୍ଟିଆ ବନ୍ଦ ଡାକରାକୁ ଆମର ସିପିଆଇ ମାଓବାଦୀ ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟି ତରଫରୁ ଆମେ ସମର୍ଥନ ଜଣାଉଛୁ। ତା ସହ ଆମେ କହିବାଟା ଯେ କୁନ୍ଦୁଲି ଏ ଝିଅ, ଏ ପୀଡ଼ିତା କଣ ପାଇଁ ଆତ୍ମହତ୍ୟା କରୁଛି ବୋଲେ କହିବାକୁ ଗଲେ, ସେ 100 ଦିନ ପୁରିଲା ମଧ୍ୟ ତାକୁ ନ୍ୟାୟ ମିଳିଲାନି ବୋଲେ କହିଲେ ମଧ୍ୟ ସରକାର ଶୁଣି ନାହିଁ, ଖାତିର କରୁନାହିଁ। ସେ ଆଜି ପର୍ଯ୍ୟନ୍ତ ସେ ଯବାନ ମାନଙ୍କୁ ଗିରଫ କରୁନି। ସେଥିପାଇଁ ଆମେ କହିବାଟା ଏଇଟା ସରକାରୀ ଓ ପୋଲିସ ପ୍ରଶାସନର ହତ୍ୟା, ସେ ଝିଅର ଆତ୍ମହତ୍ୟା ନୁହେଁ। ସେଥିପାଇଁ ତାକୁ ଦାୟିତ୍ୱ ନେଇଛନ୍ତି ସରକାର ଓ ପୋଲିସ ପ୍ରଶାସନ। ସେଥିପାଇଁ ଆଜି କୋରାପୁଟ ଜିଲ୍ଲା ଏସପି, ଜିଲ୍ଲା କଲେକ୍ଟର ଆଉ ଡିଆଇଜି ସୈନି ଏ ତିନି ଜଣଙ୍କୁ ତୁରନ୍ତ ବରତରଫ କରିବା ପାଇଁ ଆମ ପାର୍ଟି ତରଫରୁ ଆମେ ଦାବି କରୁଛୁ। ସେତିକି ନୁହେଁ, ଆଜି 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇବା ସତ୍ତ୍ୱେ କାଲି, ଆସନ୍ତାକାଲି 2 ଦିନ 25, 26, 48 ଘଣ୍ଟା ବନ୍ଦ ଡାକରାକୁ ମଧ୍ୟ ଆମେ ଡାକରା ଦେଉଛୁ। ଏ 3 ଦିନ ମଧ୍ୟ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ସମସ୍ତ ବନ୍ଦ ପାଳନ କରିବାକୁ ଆମେ ଅନୁରୋଧ କରୁଛୁ।
Bureau report, Odisha Times.